ଗଣିତ ବେସିକ୍ କ୍ଲାସକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ନିଖିଳ ଗୁଣନ, ନିଖିଳ ହରଣ କରିବା। ନିଖିଳ ଗୁଣନ ତମେମାନେ ଆଗରୁ ଜାଣିଛ। ବର୍ତ୍ତମାନ ନିଖିଳ ହରଣ କେମିତି କରାଯାଏ ବା ଆକୁ ବୈଦିକ ହରଣ ବି କୁହାଯାଏ। ତମେ ଦେଖ ପିଲାମାନେ, ମୁଁ 37 କି 8ରେ ହରିବି। 37 ଦୁଇଟା ଅଙ୍କ ଅଛି, 8 ଗୋଟେ ଅଙ୍କ। ତେଣୁ 8ର 8 ଆଧାର ସଂଖ୍ୟା ହେଉଛି 10। ନିକଟବର୍ତ୍ତୀ ଆଧାର କିଏ ନା 10। 10ରୁ 8 କେତେ କମ୍ ନା 2 କମ୍। ଆମେ 8 ତଳକୁ 2 ଲେଖିବା। ତାପରେ କ'ଣ କରିବା ନା 10ରେ ଗୋଟେ ଶୂନ ଥିବାରୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଏମିତି ଗାର ଦେବା। ତା ଅର୍ଥ ଏଇଟା ଭାଗଶେଷ ଘର। ତାପରେ 2କୁ ଏଇ ପ୍ରଥମ ଯେଉଁ ସଂଖ୍ୟା ଥିବ 3 ଅଛି, ତାହେଲେ 2 3 6, ଏ ସେକେଣ୍ଡ ଅଙ୍କ ତଳକୁ ଆମେ ଲେଖିଲେ। ତା ଅର୍ଥ 36 ଗୋଟେ, 37 ଗୋଟେ ସଂଖ୍ୟା, 8 ଗୋଟେ ସଂଖ୍ୟା। 8 ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 37 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆର 8ର ନିକଟତମ ଆଧାର ହେଉଛି 10, 10ରେ ଗୋଟେ ଶୂନ। ତେଣୁ ଗୋଟେ ଅଙ୍କ ଛାଡ଼ି ଆମେ ଗୋଟେ ଗାର ଦେଇଛେ, ଏଇଟା ଭାଗଫଳ ଭାଗଶେଷ ଘର। ତାପରେ 8ର ପରମିତ୍ର 2 ବା ଆଧାରରୁ 8 2 କମ୍, ତେଣୁ 2କୁ 3ରେ ଗୁଣିଲେ 2 3 6, 7 ତଳକୁ 6 ରଖିବା। ତାପରେ ହେଲା 3 ଓହ୍ଲେଇଲା, 7 6 13, 13ଟା ଭାଗଶେଷ, 3ଟା ଭାଗଫଳ। କିନ୍ତୁ 8 ଯେଉଁ ଭାଜକ ଠାରୁ 13 ବଡ଼ ହେଇଯାଉଥିବାରୁ ଆଉ ଥରେ 13କୁ ଆମେ କ'ଣ କରିବା ନା ଭାଗ କରିବା। 13କୁ ଗୋଟେ ପୁଣି ଗୋଟେ ଅଙ୍କ ଛାଡ଼ି ଆମେ ଗାର ଦେଲେ, ତା ଅର୍ଥ 1 ଭାଗଫଳ, 3 ଭାଗଶେଷ ଘର। ପୁଣି କ'ଣ କରିବା ନା ସେଇ 2ରେ 2 1 ଗୁଣିକି 3 ତଳକୁ ଲେଖିବା, 2 କେ 2। ତା ଅର୍ଥ ଆମର କେତେ ହେଲା ନା 3 ତଳକୁ ଓହ୍ଲେଇଲା, 3 ଭାଗଫଳ ତଳ। ତାପରେ ଏ ଯେଉଁ ଆଉ 1 ଗୋଟେ ଭାଗଫଳ, 1 ଓହ୍ଲେଇଲା, 3 1 ମିଶେଇ ଦେଇ 4 କରିବା, 3 2 5। ତା ଅର୍ଥ 8 ଠାରୁ 5 ସାନ, ତେଣୁ ଭାଗଫଳ 4, ଭାଗଶେଷ 5। ତାପରେ ଆସିଲା 64କୁ 9ରେ ଆମେ କେମିତି ହରିବା। ଦେଖ ପିଲେ, 64 ଆଉ 9 କେମିତି ହରିବା। 9 ହେଲା ଏକ ଅଙ୍କ, ଆଉ ନିକଟତମ ଆଧାର ହେଉଛି 10। 10ରୁ 9 କେତେ କମ୍ ନା 1 କମ୍। 64 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, 10ରେ ଗୋଟେ ଶୂନ ଥିବାରୁ ଆମେ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଏମିତି ଗାର ଦେଲେ। ତାପରେ କ'ଣ କରିବା ନା 1 6 6, 6 ଭାଗଫଳ ରହିଲା, 4 6 ମିଶେଇ ଦେବା, 10 ହେଲା। ଦେଖିବା, ଭାଜକ ଠାରୁ ଭାଗଶେଷ ବଡ଼ ହେଉଥିବାରୁ 10, ପୁଣି 10କୁ ଆଉ ଥରେ 2 ଭାଗ କରିଦେବା। ଦୁଇଟା ଅଙ୍କ ଅଛି, ତେଣୁ ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ି ଆମେ ଗାର ଦେଲେ। ପୁଣି ସେଇ 1 କେ 1 କଲେ, 6 1 7 0 1 1, ଭାଗଫଳ 7, ଭାଗଶେଷ 1। ତାପରେ ଆସିଲା ଆଉ ଗୋଟେ ଉଦାହରଣ ନେବା, 37ରେ 8 ହରିବା। 37 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଡାହାଣ ପଟୁ ଗୋଟେ ଅଙ୍କ ଛାଡ଼ିକି ଗାର ଦେବା, ମାନେ ଏଇଟା ଭାଗଶେଷ ଘର କରିବା ଗୋଟେ, କାହିଁକିନା 10ରେ ଗୋଟେ ଶୂନ ଅଛି। ଏ ଯେଉଁ 8 ହେଉଛି ଆଧାର ଠାରୁ 2 କମ୍, ତେଣୁ 2 8 ତଳକୁ ଲେଖିବା, 2 କି 3ରେ ଗୁଣିକିରି ଏଠି ଲେଖିଦେବା, 2 3 6, 3 କେ 3 ଓହ୍ଲେଇଲା, 7 6 13, 13ଟା ପୁଣି 8 ଠାରୁ ଅଧିକା ହେଇଥିବାରୁ ପୁଣି 13କୁ 2 ଭାଗ କଲେ, ପୁଣି 2 କେ 2 ଲେଖିଲେ, ଏ 3 1 4, 3 2 5, ଭାଗଫଳ 4, ଭାଗଶେଷ 5। ତାହେଲେ ଆମର ହେଇଗଲା 37 8ରେ କଲେ, 65କୁ 8ରେ କଲେ, ଆଉ 64କୁ 9ରେ କଲେ। ଆଉ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି 25 କି 9ରେ, 25 ହରଣ 9। ଏଇଟା ହେଉଛି ପ୍ରଶ୍ନ ଅଛି, 25 ହରଣ 9 କେମିତି ଆମେ ବୈଦିକ ପ୍ରଣାଳୀରେ ହରିବା ବା ନିଖିଳ ପ୍ରଣାଳୀରେ ହରିବା, ନିଖିଳ ହରଣାକୁ କହନ୍ତି। ଏ 9 ଭାଗଫଳ ଯେଉଁ ଭାଜକ 9, ଏ ହେଉଛି ନିକଟତମ ଆଧାର ହେଉଛି 10, 10ରେ ଗୋଟେ ଶୂନ, ତେଣୁ ଭାଜ୍ୟର ଗୋଟେ ଅଙ୍କ ଛାଡ଼ି ଆମେ ଗାର ଦେଲେ, ତା ଅର୍ଥ ଏଇଟା ହେଉଛି ଭାଗଶେଷ ଘର। ତାପରେ 9 ହେଉଛି 10 ଠାରୁ 1 କମ୍, ତା ତଳକୁ 1 ରଖିବା, 1 ଦୁଣେ 2 ଆ ତଳକୁ ରଖିବା, ତାପରେ ଗାର ଦେବା, ଏ 2ଟା ଏଠି ଓହ୍ଲେଇବ, 2 ହେଲା ଭାଗଫଳ, 5 2 7 ହେଲା ଭାଗଶେଷ। 9 ଠାରୁ 7 କମ୍, ଆମେ ଛାଡ଼ିଦେବା। ଏଠି 25କୁ 9ରେ ହରିଲେ ଭାଗଫଳ 2 ହେବ, ଭାଗଶେଷ 7 ହେବ। ତାପରେ ଆଉ ଗୋଟେ ସଂଖ୍ୟା ଦେଖ, 85କି ମୁଁ 9ରେ ହରିବି। 85 ହରଣ 9। 9 85ରେ ଡାହାଣ ପଟକୁ ଗୋଟେ ଅଙ୍କ ଛାଡ଼ି ମୁଁ ଗାର ଦେଲି, କାହିଁକିନା 9ର ନିକଟତମ ଆଧାର ହେଉଛି 10। 10ରେ ଗୋଟେ ଶୂନ ଥିବାରୁ ମୁଁ ଡାହାଣ ପଟେ ଗୋଟେ ଅଙ୍କ ଛାଡ଼ି ଗାର ଦେଇଛି। ତାପରେ 9 ହେଉଛି ଆଧାରରୁ 1 କମ୍, 1 ଅଷ୍ଟା 8। ତାହେଲେ ଏଠି ଭାଗଫଳ ହେବ 8, 8 5 13 ହେଇଗଲା। 10, 11, 12, 13। 13, 9 ଠାରୁ 13 ବଡ଼ ହେଇଗଲା। କ'ଣ କରିବା ପିଲେ? ପୁଣି ଆକୁ ଦୁଇ ଭାଗ କରିବା। ପୁଣି 1 କେ 1 3 ତଳକୁ ଲେଖିବା। ବର୍ତ୍ତମାନ 8 ଗୋଟେ ଭାଗଫଳ 1 ହେଇଗଲା। 8 1 ମିଶେଇ ଦେବା 9। 9 ଭାଗଫଳ, ଭାଗଶେଷ 3 1 4। ତାହେଲେ 9 ଠାରୁ 4 ସାନ ହେଇଗଲା। ତେଣୁ ଆମେ ଜାଣିଲେ 8ରେ 5 85କୁ 9ରେ ହରିଲେ ଭାଗଫଳ ପଡ଼ିବ 9, ଭାଗଶେଷ ପଡ଼ିବ 4। 9 ନୂଆ 81, 85ରୁ 81 ଗଲେ ବଳିଲା 4। ସେମିତି 25କୁ 9ରେ ହରିଲେ ଭାଗଫଳ ପଡ଼ୁଛି 2, ଭାଗଶେଷ ପଡ଼ିଲା 7। 9 ଦୁଣେ 18, 25ରୁ 18 ଗଲେ ବଳିଲା 7। ସେହିପରି ଆମେ 65କୁ 8ରେ ହରିଲେ ଭାଗଫଳ ପଡ଼ିଲା 7, ଭାଗଶେଷ ପଡ଼ିଲା 9। 8 ସତା 56, 65ରୁ 56 ଗଲେ ବଳୁଛି 9। ଏହିପରି ଆମେ ନିଖିଳ ହରଣ ଯେତେ ପାରିବା ସେତେ କରିପାରିବା।